ମୁଁ ଲିରିସିଷ୍ଟ ଧ୍ରୁବଚରଣ ଦାସ। ମୋ ଘର ରାଜେନ୍ଦ୍ର ନଗର, କଟକ। ଆଉ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୋତେ ବହୁତ ହାରାସମେଣ୍ଟ କରାଯାଉଛି। ଇଲିଗାଲି ମୋ ଉପରେ ଆକ୍ସନ୍ ନେଉଛନ୍ତି ବ୍ୟାଙ୍କ ବାଲା। ମୁଁ ଗୋଟେ ବିଜନେସ୍ ପର୍ପଜ୍ରେ ଲୋନ୍ ନେଇଥିଲି, ଯେଉଁଟା 21 ମସିହାରେ ସେମାନେ NP କରିକିରି ଆକାଉଣ୍ଟଟାକୁ ଅକ୍ସନ୍ କରିଥିଲେ। ମୁଁ ହାଇକୋର୍ଟରେ କେସ୍ କରିକିରି ପଇସା ଡିପୋଜିଟ୍ କରି ମୋର ଆକାଉଣ୍ଟ ଗୁଡ଼ିକୁ ନର୍ମାଲ୍ କରି ଚଲାଉଥିଲି। ତାପରେ ମିସେସ୍ର ଗୋଟେ ଆକ୍ସିଡେଣ୍ଟ ହେଲା 23 ମସିହାରେ। ମୁଁ ମେଡ଼ିକାଲରେ ଅଛି। ସେମାନଙ୍କ ଅଥରିଟି ଆସି ଦେଖିଛନ୍ତି। ମୁଁ ତାଙ୍କୁ 15 ଦିନ ଟାଇମ୍ ମାଗିଥିଲି, ଟିକେ ଟାଇମ୍ ଦିଅନ୍ତୁ, ମୁଁ ପଇସା ଡିପୋଜିଟ୍ କରିବି, ମୋର ରେଗୁଲାରାଇଜ୍ କରିଦେବି ଆକାଉଣ୍ଟକୁ। ସେ ମୋତେ 8 ଦିନ ଟାଇମ୍ ଦେଇ ଯାଇଥିଲେ, କିନ୍ତୁ ନେକ୍ସଟ ଡେକୁ ପବ୍ଲିଶ କରିଦେଲେ ଅକ୍ସନ୍ ପାଇଁ। ଅକ୍ସନ୍ କରିକିରି ସିଙ୍ଗଲ୍ ବିଡ଼ର କଲେ। ସିଙ୍ଗଲ୍ ବିଡ଼ର କରିକିରି ଯେତେବେଳେ ସେ ଅକ୍ସନ୍ରେ ରହିଲେ, ମୁଁ କୋର୍ଟକୁ ଗଲି, DRT କୋର୍ଟରେ କେସ୍ କଲି। କେସ୍ କଲା ପରେ ସେଠି ସେମାନେ ଦର୍ଶାଇଲେ ଯେ ସେ କୋର୍ଟରେ ଯେ ଇଏ ବିଲକୁଲ ପଇସା ଦେଇନାହାନ୍ତି 21 ମସିହାରୁ, 83 ଲକ୍ଷ ଆଉଟଷ୍ଟାଣ୍ଡିଂ ଅଛି, ଆଉ ସେ 83 ଲକ୍ଷ ପାଇଁକି ଆମେ କରିଦେଇଛୁ ଅକ୍ସନ୍। କିନ୍ତୁ ଆକ୍ଚୁଆଲି ସେ ଯେଉଁ ଅକ୍ସନ୍ କରିଥିଲେ 23 ମସିହା ସେପ୍ଟେମ୍ବରରେ, ତା ଦେହରେ ସେ ମେନସନ୍ କରିଥିଲେ 46 ଲାକ୍ସ ଆଉଟଷ୍ଟାଣ୍ଡିଂ ଅଛି, ତା ଉପରେ ଅକ୍ସନ୍ କରିଛନ୍ତି। ଯେଉଁ ଅକ୍ସନ୍ କରିଛନ୍ତି, ସର୍ଫେସି ଆକ୍ଟ ଅନୁଯାୟୀ 13(2) ନୋଟିସ୍ ସର୍ଭ କଲା ପରେ ସେମାନେ ଅକ୍ସନ୍ କରିବା କଥା। କିନ୍ତୁ ସେମାନେ 13(2) ନୋଟିସ୍ ମୋତେ ସିଏ ଦେଇନାହାନ୍ତି। ୱିଦାଉଟ୍ 13(2) ନୋଟିସ୍ରେ ଅକ୍ସନ୍ କରିଦେଇଛନ୍ତି। ଯେଉଁ ନୋଟିସ୍ଟା ଦେଇଛନ୍ତି ମୋତେ, ସେମାନେ ଲେଟର୍ ଦେଇଥିଲେ, ତାର 15 ଦିନ ପରେ ସେମାନେ ଅକ୍ସନ୍ କରିବା କଥା, କିନ୍ତୁ 2 ଦିନରେ ସେମାନେ ଅକ୍ସନ୍ କରିଦେଇଛନ୍ତି। ମୋତେ ଟାଇମ୍ ଦେଇଥିବା ସତ୍ତ୍ୱେ, 8 ଦିନ ଭର୍ବାଲି ଘରକୁ ଆସିଥିବା ଅଥରିଟି, ତା ସତ୍ତ୍ୱେ ବି ସେ 2 ଦିନରେ ସେମାନେ କରିଦେଲେ ଅକ୍ସନ୍। ଯଦି କଲେ, ତାକୁ ସିଙ୍ଗଲ ବିଡ଼ର କଲେ। ଆଉ ସିଙ୍ଗଲ ବିଡ଼ର କଲା ପରେ ମୁଁ କୋର୍ଟ କେସ୍ କଲି। କୋର୍ଟରେ ସେମାନେ ସେ ଦର୍ଶାଇଲେ ଯେ 83 ଲାକ୍ସ ସେ ପେମେଣ୍ଟ କରିନି ବିଲକୁଲ ଟଙ୍କାଟିଏ, ତେଣୁକରି ଆମେ ଅକ୍ସନ୍ କରିଛୁ। ସେ କୋର୍ଟରୁ ଗଲା ପରେ ମୁଁ କାଲକାଟା କୋର୍ଟକୁ ଗଲି। କାଲକାଟା କୋର୍ଟରେ ଯାଇକିରି ମୁଁ ଅପିଲ କଲି DRATରେ। ସେଠି ଅପିଲ କଲା ପରେ କାଲକାଟା କୋର୍ଟ ମୋତେ ମାଗିଲେ ଯେ ତୁମେ କ'ଣ ଡିପୋଜିଟ୍ କରିଛ ଦେଖାଅ। ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇ ତାଙ୍କୁ ଦେଖେଇଲି, ଯେଉଁଥିରେ କି 43 42 ଲାକ୍ସ ପର୍ଯ୍ୟନ୍ତ ଡିପୋଜିଟ୍ ହେଇଛି। ତାଙ୍କୁ ଯେତେବେଳେ ପଚରାଗଲା ଯେ ତୁମର ଦିଅ ଷ୍ଟାଟସ୍, ସେ ଆଉ ଷ୍ଟାଟସ୍ ଦେଲେ ନାହିଁ। ସେମାନେ ଡେଟ୍ ଘୁଞ୍ଚେଇ ଚାଲିଲେ, ଯାହାଦ୍ୱାରା କି ଆମକୁ ସେମାନେ ଟାଇମ୍ ନେଲେ, ଆମକୁ ହାରାସ କରିବାରେ ଲାଗିଲେ। ତା ଭିତରେ ସେମାନେ କ'ଣ କଲେ ନା, 24 ମସିହାରେ ଆମକୁ ନୋଟିସ୍ ଦେଲେ ଯେ ଘର ଖାଲି କର, ଆମେ ପଜେସନ୍ ନେବୁ। ଆମେ ତାପରେ କ'ଣ କଲୁ ନା, କୋର୍ଟ ମୋବାଇଲ କୋର୍ଟ ଆସିଥିଲା ମାର୍ଚ୍ଚରେ କଟକ। କଟକରେ ଆମେ ସେ ଲେଟର୍ ଦେଖେଇଲୁ। ତାପରେ କୋର୍ଟ ତାଙ୍କୁ ଯେତେବେଳେ ପଚାରିଲା, ତୁମେ ଡେଟ୍ ଆଟେଣ୍ଡ କରୁନ, କିନ୍ତୁ ଡେଟ୍ ନେଇ ଚାଲୁଛ, ଆଡ଼େ କଷ୍ଟମରକୁ ଦେଇ ଚାଲିଛ ଘର ଖାଲି କରିବା ପାଇଁକି, ଇଏ ତୁମର ଗୋଟେ ମାଲାଫାଇଡ଼ ଇଣ୍ଟେନସନ୍ ନେଇକି ତୁମେ କରୁଛ, ଆମେ ଜାଣିଛୁ ଏ କଥା। ଏଇ ପ୍ରକାର କୋର୍ଟ ଅର୍ଡ଼ର ବି ଦେଇଛନ୍ତି। ତାପରେ ସେମାନେ ନେକ୍ସଟ ଡେଟ୍କୁ ଆପିୟର କଲେ। କୋର୍ଟ ତାଙ୍କୁ କହିଲା ଯେ ତୁମର ଅବଜେକ୍ସନ୍ ଯଦି ଅଛି ଦିଅନ୍ତୁ। ସେ ଅବଜେକ୍ସନ୍ ଦେବାକୁ 15 ଦିନ ଟାଇମ୍ ଦେଇଥିଲେ। ସିଏ କିନ୍ତୁ 15 ଦିନରେ ଦେଲେନି ଅବଜେକ୍ସନ୍, ତାକୁ କଣ୍ଟିନ୍ୟୁ କରି ଚାଲିଲେ 4 3 4 ମାସ। ତା ଭିତରେ ସେମାନେ କ'ଣ କଲେ ନା, ସେ ପୁରୁଣା ଅର୍ଡ଼ର ଯେଉଁଟା SDM ଯିଏ ପାଖରୁ ଆଣିଥିଲେ ଘର ଖାଲି କରିବା ପାଇଁକି, ସେଇ ପୁରୁଣା ଅର୍ଡ଼ର, ମାନେ ବର୍ଷକ ପାଖାପାଖି ସେ ଅର୍ଡ଼ରଟା ଅଛି, ପୁରୁଣା ଅର୍ଡ଼ର, ତାକୁ ଧରି ଅଲ୍ ଅଫ୍ ସଡ଼ନ୍ ନଭେମ୍ବର 3 ତାରିଖରେ ଘର ଭିତରେ ପଶିଲେ। ଆମକୁ ଜବରଦସ୍ତି ଧକ୍କା ଦେଇ ବାହାର କଲା ପରିକା ଆମକୁ ବାହାର କରିଦେଲେ। ଆମ ଜିନିଷପତ୍ର ସବୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ କରିଦେଲେ, ଯାହାକି ବହୁତ ମିସିଂ, ଆମେ ପାଇନୁ ସେଗୁଡ଼ା ସବୁ, ଅର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ବହୁତ ଜିନିଷ। ତାପରେ ବହୁତ ଜିନିଷ ଆମର ଭାଙ୍ଗି ରୁଜି ଯାଇଛି, ସେମାନେ ଫୋପାଡ଼ି ଦେଇଛନ୍ତି କେଉଁଠି, ଆମେ ବି ଏବେ ବି ସୁଦ୍ଧା ପାଉନୁ। ବ୍ୟାଙ୍କ ବାଲା ଗୁଣ୍ଡା ନେଇକରି ଆସିଥିଲେ, ହାରାହାରି 70-80 ଜଣ ଖଣ୍ଡେ ପୋଲିସ ସହିତ ପଶିକିରି ଆମର ସେ ଛୁଟି ବାରିଆ ଦେଖି ଆମକୁ ଖାଲି କରିଥିଲେ, ଯାହାଦ୍ୱାରା କି ଆମେ କୌଣସି ଆକ୍ସନ୍ ନେଇପାରିବୁନି। ତାପରେ ସେ ସେଇଠୁ କ'ଣ ହେଲା ନା, ଆମକୁ ବିଦା କରିଦେଲା ପରେ ଘରକୁ ଧରିଲେ। ଘରଟାକୁ ଧରିକିରି ରଖିଲା ପରେ ସେମାନେ କ'ଣ କରିଛନ୍ତି ନା, ଲାଇନ୍ଟା କାଟିବା ପାଇଁକି ମୁଁ କହିଲି, ଯେହେତୁ ମୋ ନାଁରେ ଲାଇନ୍ଟା ଅଛି, ମୋତେ ଲାଇନ୍ ଆପ୍ଲିକେସନ୍ ଦେଲି ଜେଇଙ୍କୁ, ଖପୁରିଆ ସେକ୍ସନକୁ। ଆଜକୁ 20-22 ଦିନ ହେଲାଣି, ସେମାନେ ଲାଇନ୍ କାଟି ନାହାନ୍ତି। ସେମାନଙ୍କୁ କହିଲା ବେଳକୁ କିଏ କହୁଛି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଠି ନେଇକି ଆମେ ଲାଇନ୍ କାଟିବୁନି, କି ଆଉ ଜଣକୁ କହୁଛନ୍ତି କି 40,000 ଟଙ୍କା ପେଣ୍ଡିଂ ଥିଲା।
ସେମାନେ ତ 8 ଦିନ ବିଲ୍ ଦେବାର 8 ଦିନରେ ଆସିକରି ଠିଆ ହେଇଯାନ୍ତି, ଲାଇନ୍ କାଟିଦେବୁ। ମୋର କେଉଁଠୁ ପେଣ୍ଡିଂ ଥିଲା? ମୋର ମୁଁ ଏବେ ବି ଦେଖେଇବି, ମୋର ପେଣ୍ଡିଂ 4700 କେତେ ଟଙ୍କା ଥିଲା, ଯେଉଁଟାକି ସେ ପେମେଣ୍ଟ ହେଇଛି ଜାନୁଆରୀ 1ରେ। ତେଣୁକରି ସେମାନେ ଲାଇନ୍ଟା କାଟୁନାହାନ୍ତି, ଏମିତି ହାରାସ କରୁଛନ୍ତି। ତାଙ୍କ ପାଖରୁ କିଛି ବୋଧେ ତାଙ୍କ ଭିତରେ କ'ଣ ହେଇଥିବ କଥାବାର୍ତ୍ତା, ଯାହାଦ୍ୱାରା କି ସେ ତାକୁ ଡିଲେ କରେଇ ଚାଲୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଲ୍ୟାଣ୍ଡ ଉପରେ କେସ୍ ଅଛି, ଆମେ କେସ୍ ପାଇଁକି ପଟା ହେଇପାରିବନି। ସିଏ ବାବୁ କ'ଣ କରିଛନ୍ତି ନା ପଟା ପାଇଁ ଆପ୍ଲାଏ କରିଦେଇଛନ୍ତି। ଆମେ ସେଠି ଗୋଟେ ଅବଜେକ୍ସନ୍ ଦେଇଛୁ ପଟା ଷ୍ଟପ୍ କରିବାକୁ ଯେପର୍ଯ୍ୟନ୍ତ କେସ୍ ଫାଇନାଲ୍ ନ ହେଇଛି। ଦେଖାଯାଉ କ'ଣ କରାଯାଉ କରୁଛନ୍ତି ସେମାନେ। ତାପରେ ସେ ଘରେ କ'ଣ କରୁଛନ୍ତି ନା ସେମାନେ ଭଡ଼ାଟିଆ ରଖିବା ପାଇଁ ତାଙ୍କର ଫୋନ୍ ନମ୍ବର ଦେଇକରି ମାରିଛନ୍ତି, ଇଏ ପୋଷ୍ଟର ମାରିଛନ୍ତି। ସେ ଫୋନ୍ ନମ୍ବରକୁ ପୁଅ କ'ଣ କଲା ନା ଫୋନ୍ କଲା, କହିଲା ସେଠି ଆମର 2ଟା ପ୍ଲଟ୍ ଅଛି। ହଁ, ସେଠି ଆମର 2ଟା ପ୍ଲଟ୍ ଅଛି, ଗୋଟେ ଅଛି ଜଳାଶୟ ଆଉ ଗୋଟେ ଅଛି ଘର ବାରି, ଦୁଇଟାକ ମିଶିକିରି ଘରଟା ଅଛି। ଆମେ ଯେତେବେଳେ ସେ ଆମକୁ ବିଦା କଲେ, ଆମେ ଯେତେବେଳେ କହିଲୁ ଆମ ପ୍ଲଟ୍ଟା ଯେଉଁଟା ବ୍ୟାଙ୍କ ନେଇଛି ସେ ପ୍ଲଟ୍ଟାକୁ ଛାଡ଼ି ଆମ ପ୍ଲଟ୍ଟାରେ ଆମେ ରହିବୁ, ନା ନାଇଁ ତୁମେ ରହିପାରିବନି, କେଉଁଠି ତୁମର ଅଛି ଷ୍ଟେ ଅଛି କିଛି ନାହିଁ, ତେଣୁକରି ତୁମେ ଟୋଟାଲ୍ ବିଦା କରିଦେବେ। ଇଭିନ୍ କି ଆମ ପ୍ଲଟ୍ରୁ ସେମାନେ ବିଦା କରିଦେଲେ ଆମକୁ, ଆମ ନିଜ ପ୍ଲଟ୍ ଯେଉଁଟା ବ୍ୟାଙ୍କରେ ମର୍ଗେଜ୍ ପଡ଼ିନାହିଁ ତାକୁ ଜବରଦସ୍ତି ମାଡ଼ି ବସିଲେ, ବସିକିରି ଆମକୁ ଫୋର୍ସଫୁଲି ଧକ୍କା ମାରିକିରି ସେ ଜାଗାରୁ ବିଦା କରିଦେଲେ। ବିଦା କଲା ପରେ ତାପରେ ଆମେ କେସ୍ କଲୁ। କେସ୍ରେ ସେଠି ଇଞ୍ଜେକ୍ସନ୍ ଅଛି ସେ ଜାଗାରେ, ସେ ଆମକୁ ପୁରଉନାହାନ୍ତି, ଆମ ଜାଗାଟାକୁ ସିଏ ସେମାନେ ଛାଡ଼ୁନାହାନ୍ତି। ବ୍ୟାଙ୍କ ତାକୁ ଜବରଦସ୍ତି ମାଡ଼ି ବସିକି ରହିଛି, ତାର ଗୁଣ୍ଡା ରଖିକିରି ସେ ତାର ତାକୁ କବ୍ଜାରେ ରଖିଛି। ଆମେ ସେଠି ଯେତେବେଳେ ତାକୁ ଫୋନ୍ କରିଲୁ ଯେ ଆମ ଜାଗାଟାକୁ ଛାଡ଼, ଆମକୁ ଆଉ କାହିଁ ଛାଡ଼ୁନ, ଆମ ଜାଗାଟାକୁ ଯାହା ଉପରେ ଇଞ୍ଜେକ୍ସନ୍ ଅଛି ତାପରେ କେମିତି ତୁମେ ଭଡ଼ାଟିଆ ରଖୁଛ, ସେଇ କେସ୍ ନେଇକରି ସେ ଥାନାରେ ଯାଇକରି କମ୍ପ୍ଲେନ୍ କଲେ। ମଧୁପାଟଣା ଥାନାରେ ଯେତେବେଳେ କମ୍ପ୍ଲେନ୍ କଲେ, ଆମକୁ ଡକେଇଲେ। ଡକେଇଲେ ଯେତେବେଳେ ଆମେ ଗଲୁ, ସେଠି ସେମାନେ କ'ଣ କରିଛନ୍ତି ନା ଗୁଣ୍ଡା ଜଗିଛନ୍ତି ଯେ ଯିଏ କହିଛି ତାଙ୍କୁ ଫୋନ୍ କରିକିରି ତାକୁ ହେଉଛି ତା ନାଁରେ ମିଛ ସତ କହିଛନ୍ତି ଥାନାରେ। ଆମେ ଥାନାବାଲାଙ୍କୁ ଯେତେବେଳେ କହିଲୁ ଯେ ଦେଖନ୍ତୁ ଏମିତି ଏମିତି ଘଟଣା ହେଇଛି, ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ, ଆମ ଜାଗାରେ ସେ ମାଡ଼ି ବସିଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଥାନାବାଲା ଉଲ୍ଟା କହୁଛନ୍ତି ଯେ ଆ ଦେହରେ ଆମର କିଛି ହାତ ନାହିଁ, ଆମେ କିଛି କରିପାରିବୁନି, ଏଇଟା ସିଭିଲ୍ ମ୍ୟାଟର୍, ତେଣୁକରି ଆମେ ଏଥିରେ କିଛି ଆକ୍ସନ୍ ନେବୁନି। ଆମକୁ ଥାନା ଡାଏରୀ କପି ବି ଦେଇଦେଇଛି। ଆମେ ଏଫଆଇଆର୍ ଦେଲୁ, ସେ ଆମକୁ ଡାଏରୀ କପି ଦେଲେ, ଏଇ ପ୍ରକାର କହିକିରି। ତାପରେ ଆମେ ନିରାଶ ହେଲୁ, ଆମକୁ ଆମ ଜାଗାଟାକୁ ପାଇବାକୁ ତାହେଲେ ଆମେ କ'ଣ କରିବୁ? ସେଠି ସେମାନେ କ'ଣ କରିଛନ୍ତି ନା ଏମିତି ପ୍ଲାନ୍ କରିକି ଡକେଇଛନ୍ତି, ତାକୁ ଗଲେ ତାକୁ ସେଠୁ ଉଠେଇବେ, ଯିଏ ଫୋନ୍ କରିଥିଲା କାହିଁକି ତୁମେ ରଖିଛ ଭଡ଼ାଟିଆ ବୋଲି। ଏଇ ପ୍ରକାର ହେଇଥିଲା। ମୁଁ ସେଠୁ ଶୁଣିକିରି ଆସିଲି, ସେମାନେ ସେଠି କଥା ହେଉଥିଲେ। ମୁଁ ନିଜେ ଯାଇଥିଲି ଥାନାକୁ, ସେମାନେ ଜାଣିନାହାନ୍ତି ମୁଁ ବୋଲି ସେଇ ଲୋକ, ସେମାନେ ଜାଣିନାହାନ୍ତି। ସେ ତାଙ୍କ ଭିତରେ କଥା ହେଉଛନ୍ତି ଖରାପ ଲାଙ୍ଗୁଏଜରେ, ସେ ଶଳା ଆସୁନି, ଫୋନ୍ ବନ୍ଦ କରି ରଖିଦେଇଛି, ଆଉ ଆସୁ ଏଇଠୁ ଉଠେଇ ନେଇଯିବା ଆମେ, ଏଇଟାର ପ୍ରକାର। ତା ଭିତରେ ପୋଲିସ ଅଫିସର ମାନେ ବି କହୁଛନ୍ତି ଯେ ସିଏ କୁଆଡ଼େ ଯିବ, 2 କୋଟିର ସମ୍ପତ୍ତି ପଳେଇ ଯାଇଛି, ସେମାନେ ତ ସେମିତି ହେବେ, ଆସିଲେ ଏଠୁ ଉଠେଇ ନେବ। ଆଉ ଏଇ ପ୍ରକାର କଥା ସେମାନେ କହୁଛନ୍ତି। ଏଇ ପ୍ରକାର ସେଟଅପ୍ ସେମାନେ ନେଇକିରି ବର୍ତ୍ତମାନ ଆମକୁ ବହୁତ ଆମ ଲାଇଫ୍ ପ୍ରତି ବି ଥ୍ରେଟେନ୍ ହେଲାଣି। ଆମେ ଏ କଥା ପୋଲିସରେ ଜଣେଇଲା ପରେ ବି ପୋଲିସ ନୀରବ, ଏଫଆଇଆର୍ କଲାନି। ଆଉ ତାପରେ ଆମେ ଏମିତି ହାରାସ ହେଇକିରି ଅଛୁ। ଆଉ କୋର୍ଟରେ ଯେହେତୁ କେସ୍ଟା ଅଛି, ଆମେ ହେଉଛି ବର୍ତ୍ତମାନ ସେଇ କୋର୍ଟକୁ ଅପେକ୍ଷା କରିଛୁ, ଯାହା ଫାଇନାଲ୍ ହେବ କୋର୍ଟରେ। ସିଏ କିନ୍ତୁ ତାକୁ ଅପେକ୍ଷା ନ କରିକି ତାଙ୍କ ଭିତରେ ଯାହା ପାଉଛନ୍ତି ତା କରି ଚାଲିଛନ୍ତି ବର୍ତ୍ତମାନ। ତେଣୁକରି ଏସବୁ ଉପରେ ଆମେ କୋର୍ଟକୁ ତଥା ସମସ୍ତଙ୍କୁ ନିବେଦନ କରୁଛୁ, ଆମକୁ ଜଷ୍ଟିସଟା ମିଳୁ, ଜଷ୍ଟିସଟା ମୋ ଘରଟା ମୋତେ ରିଟର୍ଣ୍ଣ ମିଳୁ। କାହିଁକିନା ମୁଁ ତାକୁ ବ୍ଲାକ୍ ମନିରେ କରିନି କି କେଉଁଥିରେ କରିନି, ମୋର ପରିଶ୍ରମରେ କରିଛି ସେ ଘରଟାକୁ। ମୋର ସେ ଏକମାତ୍ର ଘର, ମୋର ଆଉ କୌଣସି ଘର ଦ୍ୱାର ନାହିଁ। ତେଣୁକରି ମୁଁ ସେ ଘରଟାକୁ ପାଇବାକୁ ଚାହୁଁଛି। ମୋ ଘରଟା ରାଜେନ୍ଦ୍ର ନଗର, ମଧୁପାଟଣା। ଆଉ ଘରର କଷ୍ଟ ହେବ, ମିନିମମ୍ କଷ୍ଟ ହେବ 4-5 କୋଟି, ଯାହାକୁ ସେମାନେ ସିଙ୍ଗଲ ଟେଣ୍ଡର କରି ଅକ୍ସନ୍ କରିଛନ୍ତି। ତାଙ୍କ ଭିତରେ ସଲାସୁତୁରା ହେଇକିରି ତାଙ୍କର ଦଲାଲ ଥିବେ ବ୍ୟାଙ୍କର, ସେଇମାନେ ମିଶି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସେମାନେ ତାକୁ କୋଟିଏ 36 ଲକ୍ଷରେ କରିଛନ୍ତି ଅକ୍ସନ୍ ସିଙ୍ଗଲ ବିଡ଼ରରେ। ତେଣୁକରି ମୁଁ ଚାହୁଁଛି ଆର ଜଷ୍ଟିସଟା ଆମକୁ ମିଳୁ, ପ୍ରକୃତ ନ୍ୟାୟ ମିଳିଲେ ଆମର ଆଇନ ଉପରେ ତଥା ସମ୍ବିଧାନ ଉପରେ ଭରସା ଆସିବ। Thank you.